ସୋୟା ବଡ଼ି ବା ସୋୟା ଚଙ୍କ୍ସର ଏଇ ତରକାରୀ ଯଦି ଆମେ ତିଆରି କରିବା, ତାହେଲେ ଭାତ ଛଡ଼ା ରୁଟି ପରଟାରେ ବି ଆପଣମାନେ ଖାଇପାରିବେ। ଖାଇବାକୁ ବହୁତ ଭଲ ଲାଗିବ। ଆଉ ତେବେ ଚାଲନ୍ତୁ, ଯଦି ଆପଣମାନେ ଏ ତରକାରୀ ତିଆରି କରିବେ, ଆପଣଙ୍କୁ ଚିକେନ୍ ମଟନ୍ ଭଳିଆ ବି ଲାଗିବ ଟେଷ୍ଟ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଆଜି ଦେଖିନିଅନ୍ତୁ ମୁଁ ଆଜି କେମିତି ଭାବରେ ତିଆରି କରିବି ସୋୟାବିନ୍ର ତରକାରୀ। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ପ୍ରଥମେ ଗୋଟେ କଢ଼େଇ ବସାଇବା ମସଲା ପ୍ରସ୍ତୁତ କରିବା ପାଇଁ, ଯେଉଁଟାକି ଗ୍ରେଭି ବହୁତ ବଢ଼ିଆ ହେବ। ତ ଗୋଟେ କଢ଼େଇ ବସେଇକି ସେଥିରେ 2 ଚାମଚ ତେଲ ଦେଇଦେବି। ସୋରିଷ ତେଲ, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲରେ ବହୁତ ବଢ଼ିଆ ମାନେ ଟେଷ୍ଟ ଆସିଥାଏ। ରସୁଣ ଦେଇଦେବି। ଦେଖନ୍ତୁ, ରସୁଣ 12-13ଟା କୋଲା ମୁଁ ଏମିତି ଛଡ଼େଇକି ଦେଇଦେଇଛି। ଅଦା 1 ଇଞ୍ଚରୁ ଟିକେ କମ୍ ମୁଁ ଦେଇଛି, ଆପଣ ହିସାବରେ ଆପଣ ଦେବେ ତ ଯେତିକି ସୋୟାବିନ୍ ନେଉଥିବେ। ତାପରେ ସେଥିରେ ଆମେ ଦେଇଦେବା ପିଆଜ, କଟାଯାଇଥିବା ଗୋଟେ ବଡ଼ ପିଆଜ ରଫଲି। ପୁଣି ସେଥିରେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ବି ସେମିତି ରଫଲି କାଟିକି ଆପଣ ଦେଇଦେବେ। ଆଉ ଭଲ ଭାବରେ ତାକୁ ଟିକେ ଆମେ ଭାଜିବା ସିଝିଲା ପର୍ଯ୍ୟନ୍ତ। 1 ଟିସ୍ପୁନ୍ ଜିରା ଦେଇଦେବି। ଆଉ ଢାଙ୍କିଦେବା। ଏଇଠି ପୁରା ଭଲ ଭାବରେ ଭାଜି ହେଇଯାଇଛି, ତାକୁ ମୁଁ ସାଇଡ଼ରେ ରଖିଦେବି। ଆଉ ଏଠି ଗୋଟେ ବଡ଼ କଢ଼େଇ ବସେଇବି। କଢ଼େଇରେ ବହୁତ ମାତ୍ରାରେ ପାଣି ଦେଇଦେବା। ଆଉ ସେଥିରେ ସୋୟାବିନ୍ ଗୋଟେ ବାଉଲ୍, ଯେମିତି 200 ଗ୍ରାମ ହେବ, ମୁଁ ସୋୟାବିନ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ଏଥିପାଇଁ ଦେବା, ସୋୟାବିନ୍ର ଭିତରଟା ପୁରା ଫିକା ଫିକା ଲାଗେ, ସେଥିପାଇଁ ଲୁଣ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଲୁଣ ଦେଇଦେବି। ତ ଏଇଠି ଫୁଟିଗଲାଣି, ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ଫୁଟିଯିବ। ତାପରେ ତାକୁ ମୁଁ ଥଣ୍ଡା ପାଣିରେ ଦେଇଦେବି। ଏଠି ଥଣ୍ଡା ପାଣିରେ ଆମେ ଦେଇଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଟିକେ ଧୋଇକି ଚିପୁଡ଼ି ଦେବା। ଏଠି ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ଥଣ୍ଡା ବି ହେଇଯାଇଛି। ତ ଗୋଟେ ଜାଗାରେ ଆମେ ରଖିଦେବା। ତାପରେ ଗୋଟେ ବଡ଼ ଜାଗାରେ ଆମେ ବାହାର କରିବା। ସେଥିରେ ଦହି ମୁଁ 4 ଚାମଚ, 4 ଟେବୁଲ୍ ସ୍ପୁନ୍ ନେଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିକି 10 ମିନିଟ୍ ଆମେ ରଖିଦେବା ସାଇଡ଼୍ରେ। ତ କଡ଼େଇରେ ତେଲ ଦେବା। 3 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ସେଥିରେ ହଳଦୀ ପକାଇଦେବା। ଆଉ ଆଳୁକୁ ଯେମିତି ମାଂସରେ ମିଟ୍ରେ ଦିଆଯାଏ ଆଳୁକୁ ମିଟ୍ ଆଉ ଚିକେନରେ ସେମିତି ବଡ଼ ବଡ଼ କାଟିଛି, ତାକୁ ଲାଲ ଲାଲ କରିକି ଭାଜିଦେବା। ଆଉ ଏପଟେ ମସଲା ବି ମୋର ରେଡ଼ି ହେଇଯାଇଛି, ଆଳୁଟା ବି ଲାଲ ଲାଲ କରି ଭାଜି ଦେଇଛି। ତ ତେଲ ଦେଇକି ତେଲରେ ତେଜପତ୍ର, ଲବଙ୍ଗ, ଗୋଲମରିଚ, ଜିରା 1 ଟିସ୍ପୁନ୍, କଞ୍ଚା ଲଙ୍କା, ଗୁଜୁରାତି ଦେଇକି ଭଲ ଭାବରେ ତାକୁ ଆମେ ଭାଜିଦେବା। ତାପରେ ଯେଉଁ ମସଲା ପେଷ୍ଟ ଆମେ ତିଆରି କରିଥିଲେ, ସେ ମସଲା ପେଷ୍ଟକୁ ଆମେ ସେଥିରେ ଢାଳିଦେବା ଆଉ ଭଲ କଷିବା। ବେଶୀ କଷିବା ବି ଆବଶ୍ୟକ ନାହିଁ, କାହିଁକିନା ମସଲା ଅଲରେଡ଼ି ଭଜା ହେଇକି ତାକୁ ପେଷ୍ଟ ହେଇଛି। ତାପରେ ଏଠି ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା, ଯେଉଁଟାକି କଲର୍ ବହୁତ ବଢ଼ିଆ ଆସିବ। 1 ଚାମଚ କସ୍ତୁରୀ ମେଥି ମୁଁ ଗୁଣ୍ଡ କରିକି ଦେଇଦେବି, ଯେଉଁଟାକି ବହୁତ ଟେଷ୍ଟ ବହୁତ ଭଲ ଆସେ। ଆପଣ କସ୍ତୁରୀ ମେଥି ପସନ୍ଦ ନାହିଁ, ତାହେଲେ ତାକୁ ସ୍କିପ୍ କରିପାରିବେ। ତାପରେ ଆଳୁ ଦେଇକି ଭଲକି କଷିଦେବା। ଏଇଠି ଆଳୁ ଦେଇ ଦେଇଛି, ଭଲ ଭାବରେ କଷି ଦେଇଛି ଆଉ ଅଳ୍ପ ଟିକେ ଲୁଣ ବି ଦେଇଛି ସ୍ୱାଦ ଅନୁସାରେ। ଆଉ ଏକଦମ ଅଳ୍ପ ସାମାନ୍ୟ ଚିନି ଦେବେ, ଯେଉଁଟାକି ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ।
ଭଲ ଭାବରେ ତାକୁ କଷିଦେବା। ତାପରେ ଯେଉଁ ମିଲ୍ ମେକର୍ ବା ସୋୟା ଚଙ୍କ୍ସକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଦେଇଦେବା। ଆଉ 2-3 ମିନିଟ୍ ଟିକେ ଆମେ ଭଲ ଭାବରେ କଷି ସାରିଲା ପରେ ପାଣି ସେଥିରେ ଦେବା। ଯେଉଁଥିରେ ମ୍ୟାରିନେଟ୍ କରିଥିଲି, ସେଇ ଜାଗାରେ ମୁଁ ପାଣି ଦେଇକି ସେଥିରେ ଢାଳିଦେବି। ଦେଖନ୍ତୁ, ଏଠି କଷା ହେଇଯାଇଛି। ତାପରେ ମୁଁ ପାଣି ଢାଳିଦେବି। ଆଉ ଭଲ ଭାବରେ ତାକୁ ଗୋଳେଇଦେବା ଆଉ ଢାଙ୍କିଦେବା। 5-7 ମିନିଟ୍ ଭିତରେ ଆମର ତରକାରୀ ରେଡ଼ି ହେଇଯିବ। ଟେଷ୍ଟ ପୁରା ବହୁତ ବଢ଼ିଆ ଆସିବ। ଆପଣ ଭାତ, ରୁଟି, ପରଟା ସବୁଥିରେ ତାକୁ ଖାଇପାରିବେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଯଦି ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଥାନ୍ତି, ଫଲୋ କରିବାକୁ ମୋଟେ ବି ଭୁଲିବେନି। ତ ଦେଖନ୍ତୁ, ତରକାରୀ ଏଇଠି ପୁରା ରେଡ଼ି ହେଇଯାଇଛି। ଏଠି ତରକାରୀ ପୁରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆମେ ସେଥିରେ ଧନିଆ ପତ୍ର ପକାଇଦେବା ଆଉ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ତ ଥରେ ଆପଣମାନେ ତ ଘରେ ବହୁତ ପ୍ରକାର ବନାଉଛନ୍ତି, ଏମିତି ଥରେ ବନାନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଭଲ ଲାଗିଲା କି ନାହିଁ। ଯଦି ଭଲ ଲାଗିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।